ଗାଁର ସୀମା ନିର୍ଦ୍ଧାରଣକୁ ନେଇ ଅସନ୍ତୋଷ, ରାସ୍ତା ଅବରୋଧ କରିଛନ୍ତି ଅସନ୍ତୁଷ୍ଟ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଡମସାହି ଏବଂ ତଲାରିବନ୍ଧ ଗାଁର ସୀମା ନିର୍ଦ୍ଧାରଣ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଡମସାହିର ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ଡମସାହିରୁ ତଲାରିବନ୍ଧ ଅଲଗା ହୋଇଗଲେ ଡମସାହିର କିଛି ଜାଗା ତଲାରିବନ୍ଧକୁ ଚାଲିଯିବ। ଏହାକୁ ବିରୋଧ କରି ଡମସାହିର ଲୋକମାନେ ଗୋଡ଼ିପଡ଼ା ଦର୍ପନାରାୟଣପୁର ନିକଟରେ ନୂଆ ଜଗନ୍ନାଥ ସଡ଼କକୁ ଅବରୋଧ କରିଥିଲେ। ରଣପୁର ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ଦାବି ଆମର ଜାଗାକୁ ନେଇକି ଯେଉଁ ତଲାରିବନ୍ଧ ସାହି ସେ ରେଭିନ୍ୟୁ ଭିଲେଜ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁ ଜାଗାରେ ଗୋରୁ ଗାଈ ଆମର ସାହି ବାସିନ୍ଦାମାନେ ଚଳୁଛନ୍ତି, ସେଇ ଜାଗାକୁ ସେ ନକ୍ସା କାଟିକି କଭର କରୁଛନ୍ତି। ତେଣୁ ଆମେ ସେଇ ଜାଗା ନେଇକି ଆମେ ଆନ୍ଦୋଳନ କରୁଅଛୁ।
ଡମସାହି ଗାଁ ଲୋକମାନଙ୍କର କିଛି ଗ୍ରିଭାନ୍ସେସ୍ ରହିଛି, ଯାହାଫଳରେ କି ସେମାନେ ଆଜି ରାସ୍ତାରୋକ କରିଛନ୍ତି। ତାଙ୍କୁ ଆମେ ବୁଝାସୁଝା କରିବାକୁ ଚେଷ୍ଟା କରୁଛୁ। ତ ରାସ୍ତାରୋକ କଲେ ତ କିଛି ସମସ୍ୟା ସମାଧାନ ହେବନି। ଯଦି କିଛି ତାଙ୍କର ଗ୍ରିଭାନ୍ସ ରହିଛି, ମୁଁ ତାଙ୍କୁ ଅନୁରୋଧ କରିଛି, ଚାଲନ୍ତୁ କଲେକ୍ଟରଙ୍କ ପାଖକୁ ଯିବା, ସେଠି ଗ୍ରିଭାନ୍ସଟା ଯାହା ଅଛି ମୁଁ ସେଠି ଜଣେଇବୁ। ଯେଉଁ ଜିଲ୍ଲାପାଳଙ୍କ ଲେବୁଲରେ କେସ୍ଟା ଅଛି, ସେଇଠି ସମାଧାନ କରିବାକୁ ଚେଷ୍ଟା କରିବା।